ବଡ଼ ବଡ଼ କଥା କହୁଛନ୍ତି କେବଳ ଭୋଟ ଟାଇମ୍ରେ, ବାକି ଟାଇମ୍ରେ କୁଆଡ଼େ ଯାଉଛନ୍ତି? ଯଦି ସେମାନେ କାମ କରନ୍ତି, ଲୋକେ ମୋର ଦ୍ୱାରକୁ କାହିଁକି ଆସନ୍ତି?
କେତେବେଳେ ରିକ୍ସା ଚାଳକକୁ ନିଜର ସମସ୍ତ ସମ୍ପତ୍ତି ଦାନ କରି ତ କେତେବେଳେ ଗୋପାଳ ଦାସ ଘଟଣାରେ ମଟନ ଭୋଜି କରି ଏବଂ ଲୋକଙ୍କୁ ବାଣ୍ଟି, ତ ଆଉ କେତେବେଳେ ଗୋପାଳକୁ ଜେଲରେ ପଖାଳ ଖୁଆଇବା ପାଇଁ ନିଜର ଇଚ୍ଛା ପ୍ରକଟ କରି ଚର୍ଚ୍ଚାରେ ସବୁବେଳେ ରହିଛନ୍ତି ମିନତୀ ବହିଦାର। ସ୍ୱାଧୀନ ବହିଦାରଙ୍କ ଭଉଣୀ ମିନତୀ ବହିଦାର ସେ ସେତେବେଳେ ଚର୍ଚ୍ଚାକୁ ବେଶୀ ଆସିଥିଲେ ଯେତେବେଳେ ଗୋପାଳ ଦାସ ଘଟଣାରେ ତାଙ୍କ ନାଁ ଆଉ ତାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ଆଉ ଅନ୍ୟପଟେ ରିକ୍ସା ଚାଳକଙ୍କୁ ନିଜର ସମସ୍ତ ସମ୍ପତ୍ତି ସେ ଦାନ କରିଦେଇଥିଲେ। ତେବେ ଆଜି ପୁଣି ଚର୍ଚ୍ଚାରେ ଅଛନ୍ତି କଟକର ଏମ୍ପି ସ୍ୱାଧୀନ ପ୍ରାର୍ଥୀ ମିନତୀ ବହିଦାର। ତେବେ ସାଂସଦ ହେବା ପାଇଁ ଛିଡ଼ା ହୋଇଛନ୍ତି ଆଉ କହିଛନ୍ତି ଯେ ମୁଁ ସର୍ବହରା, ତେବେ ଲୋକଙ୍କ ସେବା ପାଇଁ ମୁଁ ସାମ୍ନାକୁ ଆସିଛି। ତେବେ ମୋର ଇଚ୍ଛା ବହୁତ ଅଛି, କିନ୍ତୁ ମୋତେ ଆବଶ୍ୟକ ପ୍ଲାଟଫର୍ମ ଦରକାର ନାହିଁ, କୌଣସି ଦଳୀୟ ଚିହ୍ନ, କିନ୍ତୁ ତଥାପି ବି ମୁଁ ଲୋକଙ୍କ ସେବା ପାଇଁ ଏବେ ସାମ୍ନାକୁ ଆସିଛି। ତେବେ ବିଜୁ ଜନତା ଦଳରେ ଆଗରୁ ମିଶିଥିଲେ ମିନତୀ ବହିଦାର। ତେବେ ଦଳ ଛାଡ଼ିବା ପରେ ସେ ସ୍ୱାଧୀନ ଛିଡ଼ା ହୋଇଛନ୍ତି। ତେବେ ତାଙ୍କ କମ୍ପିଟିସନ ରହିଛନ୍ତି କଟକର ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ଅନ୍ୟପଟେ ଭର୍ତ୍ତୃହରି ମହତାବ, ଯିଏକି କଟକରୁ 6 6 ଥର ସାଂସଦ ରହିସାରିଛନ୍ତି।
ନାମାଙ୍କନ ପତ୍ର ଆଜି ଭରିଲି ଇଏ ଏମ୍ପି ପାଇଁ।
ମ୍ୟାଡ଼ାମ, କୋଉ ଦଳ ପାଇଁ କଲେ ଏବଂ
ସମୃଦ୍ଧି ଓଡ଼ିଶା ଆଞ୍ଚଳିକ ଦଳ।
କାହିଁକି ଏମିତି ନିଷ୍ପତ୍ତି?
ହଠାତ୍ ନିଷ୍ପତ୍ତିଟା ଆସିଲା। ମୁଁ ତ ସ୍ୱାଧୀନ ଭାବରେ ଉଠିବି ବୋଲି ଭାବିଥିଲି। ଆସିକରି ଜଷ୍ଟ ଶୋଇଛି ଘରେ, ଏମାନେ ଦଳଟେ ଆସିଲେ। ମୁଁ କହିଲି ହଉ, ଦଳଟେ ଆସିଛନ୍ତି ଯେତେବେଳେ ତାଙ୍କର ସାଙ୍ଗରେ ମୁଁ ମିଶିଯିବି। ଆଉ ହେଭି ହେଭି ନେତା ଦେଖୁଛି, ହେଭି ହେଭି ନେତାମାନଙ୍କୁ ଯଦି ସେମାନେ 2 ଦିନ ଯାଇକରି ଗାଁରେ ଯଦି ଯେଉଁ ପଡ଼ିଛି ଆପଣଙ୍କର କ'ଣ ଏ ଯେଉଁ ଜରି ପଡ଼ିଛି, ତାଙ୍କର 2 ଦିନ ଯଦି କଟେଇ ଦେବେ, ତାଙ୍କର ସହିତ ତାଙ୍କର ଖାଇବାର ଖାଇବେ, ରହିବେ, ମୁଁ ଜାଣିଦେବି ଏମାନେ ନେତା ବୋଲି।
ମ୍ୟାଡ଼ାମ, କୋଉ ପ୍ରସଙ୍ଗ, କୋଉ ମୁଦ୍ଦା ନେଇକି ନିର୍ବାଚନ ଲଢ଼ିବେ ଆପଣ?
ମୁଁ ନିଷ୍ପେଷିତ ଦଳିତ ଲୋକଙ୍କର ପାଇଁ ମୁଁ ଲଢ଼ୁଛି। ମୋ ଲଢ଼େଇ ସେଇଟା। ମୋ ରାସ୍ତା ଘାଟ, ମଶା, ପାଣି ଏସବୁ ମୋର ଲଢ଼େଇ ନାହିଁ।
କାହିଁକି ଲୋକ ଭୋଟ ଦେବେ ବୋଲି ଭାବୁଛନ୍ତି ଆପଣ?
ଭୋଟ ଦେବେ ବୋଲିକିରି କ'ଣ ଭାବୁଛି, ଆଶା କରୁଛି ଭୋଟ ଦେବେ।
କାହିଁକି ଆଶା ରଖୁଛନ୍ତି?
କାହିଁକି ଆଶା କରୁଛି ବୋଲେ ଲୋକଙ୍କର କାମ କରିବି ବୋଲି ଆଶା କରୁଛି। ଲୋକେ ଯଦି ବୁଝିପାରିଲେ ଯେ ଇଏ ଯେଉଁ 25 ବର୍ଷ ରହିଲେ, ଜଣେ କିଛି କରିଲେନି, 6 6 ଥର ଜଣେ ସାଂସଦ ହେଇଗଲା, ଟେବୁଲ ବାଡ଼େଇକିରି କାମଟା କରିଥାନ୍ତେ। ଭର୍ତ୍ତୃହରି ମହତାବ ମାନେ କାହାର ପାଖରେ, ପ୍ରଧାନମନ୍ତ୍ରୀ ପାଖରେ ବସିଥିଲେ ସେ, କିନ୍ତୁ ସେ ଟେବୁଲ ବାଡ଼େଇକିରି ଲୋକଙ୍କର ଆଦାୟ କରିପାରିଲେନି। ଲୋକେ କେତେ ନିଷ୍ପେଷିତ ହେଉଛନ୍ତି ଆପଣ ଦେଖନ୍ତୁ ଆଜ୍ଞା। ପ୍ରବଳ ଟଙ୍କା କିଛି ଦରକାର ନାହିଁ। ଆମର ଟଙ୍କା ସେମାନେ ଖାଉଛନ୍ତି। ଆମର ଟଙ୍କା ଯେଉଁ ତାଙ୍କର ଇଏ ହେଉଛି, ମଣ୍ଡପ ହେଉଛି, ସବୁ ହେଉଛି, ସବୁ ଆମର ଟଙ୍କା ନା। ଆଉ ସେମାନେ କେଉଁଠୁ
କହିଲେ ଲୋକ ଭୋଟ ଦେଇଦେବେ?
ଭୋଟ ଦେବେ କି ନ ଦେବେ, ମୁଁ ତ ମୋର ବାଟରେ ଚାଲିଛି ନା। ଭୋଟ ଦେବେ କି ନ ଦେବେ, ବଡ଼ ବଡ଼ ଶୁଣନ୍ତୁ, ବଡ଼ ବଡ଼ କର୍ମୀମାନେ ଆସୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି କେବଳ ଭୋଟ ଟାଇମ୍ରେ, ବାକି ଟାଇମ୍ରେ କୁଆଡ଼େ ଯାଉଛନ୍ତି? ଯଦି ସେମାନେ କାମ କରନ୍ତି, ଲୋକେ ମୋର ଦ୍ୱାରକୁ କାହିଁକି ଆସନ୍ତି? ଆଜି ପୋଲିସ କେସ୍ ହେଲା, ଆଜି ଇଏ ହେଲା, ଆଜି ଯେଉଁ ଘର ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଯୋଜନା ଘର ଦେଇଛନ୍ତି, ସେଟା ତ କିଛି ହେଇପାରୁନି। ଲୋକେ ପୁରା ଲଣ୍ଡା ହେଇକରି ବସିଛନ୍ତି। ମୋର ପାଖକୁ ଲୋକେ ତାହେଲେ କାହିଁକି ଆସୁଛନ୍ତି?
ତେବେ ମିନତୀ ବହିଦାରଙ୍କ ରହିଛି ବଡ଼ ସ୍ୱପ୍ନ ଏବଂ ତାକୁ ପୂରଣ କରିବା ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ତେବେ କେତେ ଭୋଟ ମିଳିବ ନ ମିଳିବ ଏସବୁର ସିଧା ଉତ୍ତର ରଖିଛନ୍ତି ଯେ ଗୋଟିଏ ମାତ୍ର ଆଶାରେ ମୁଁ ଓହ୍ଲାଇଛି ରାଜନୀତିର ମଇଦାନକୁ। ତେବେ ଜିତାପଟ ହେଉ ବା ହାର ହେଉ, କିନ୍ତୁ ମିନତୀ ବହିଦାର ଯେଉଁ ଉଦ୍ଦୀପନା, ଯେଉଁ ସାହସ ଆଉ ଯେଉଁ ମାନସିକତା ନେଇ ଏବେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି, ଦେଖିବାକୁ ବାକି ରହିଲା କେତେ କଟକବାସୀଙ୍କ ମନ ଜିଣି ପାରୁଛନ୍ତି ଆଉ ତାଙ୍କ ସ୍ୱପ୍ନ କେତେ ପୂରଣ ହେଉଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।